ନମସ୍କାର and welcome to my YouTube channel I am Dipi. ଆଜିର ମୋର ଏଇ ଭିଡ଼ିଓ ମୋର ସମସ୍ତ ଯୁବାପିଢ଼ିମାନଙ୍କ ପାଇଁ। ଆଜିର ଟପିକ୍ ହେଉଛି, ଆମେ କ'ଣ ଏତେ ଅଯୋଗ୍ୟ? ଏ ବିଷୟବସ୍ତୁ ରଖିବାର କାରଣ ହେଉଛି, ଆମର ଏ ଆଧୁନିକ ସମାଜରେ ଆମର ପିତାମାତା କେତେ ମାତ୍ରାରେ ଅନାଦର ଓ ଅବହେଳିତ ହେଉଛନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ, କେବଳ ଓଡ଼ିଶା ନୁହେଁ, ପୁରା ଭାରତ ଦେଶରେ ବହୁତ ମାତ୍ରାରେ ବୃଦ୍ଧାଶ୍ରମ ଅଛି, ଯେଉଁଠିକି ଆମର ହିଁ ପିତାମାତାମାନେ ଅବହେଳିତ ଅନାଦର ହେଇକି ଘରୁ ବାହାର କରିଦିଆଯାଇକି ସେମାନେ ସେଠି ରହୁଛନ୍ତି। ଯେ ଆମମାନଙ୍କ ପାଖରେ ଏତିକି ଯୋଗ୍ୟତା ନାହିଁ ଯେ ମୁଁ ଆମ ବାପା ମାଆଙ୍କୁ ଦୁଇ ଟାଇମ୍ର ଖାଇବା ଦେବା, ଟିକେ ଭଲ ପାଇବା ଦେବା, ଟିକେ କେୟାର କରିବା, ତାଙ୍କ ପାଇଁ ଟିକେ ସମୟ ବାହାର କରିବା। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଷ୍ଟୋରି ସେୟାର କରୁଛି, ଯେଉଁଟାକି ମୋ ହୃଦୟକୁ ବହୁତ ସ୍ପର୍ଶ କରିଛି। ସେ ଷ୍ଟୋରି ଏମିତି କିଛି, ମା ଆଉ ପୁଅର କନଭରସେସନ୍ ହେଉଛି। ପୁଅ ମାଆକୁ କହୁଛି, "ମା, ତୁ ଆଜି ବାହାରିକି ଥିବୁ, ତୋତେ ମୁଁ ଆଜି ବୁଲେଇ ନେବି।" ମା ବି ବହୁତ ଖୁସି ହେଇଗଲା ଯେ ମୋ ପୁଅ ଏତେ ଦିନ ପରେ ମୋତେ ବୁଲେଇ ନେବ। ପୁଅ ଦେଇଥିବା ସବୁ କଷ୍ଟ ଦୁର୍ଦ୍ଦଶା ସେ କ୍ଷଣିକରେ ଭୁଲିଗଲା। ମୋ ପୁଅ ବିଷୟରେ ମୁଁ ଯାହା ଭାବୁଥିଲି, ମୋ ପୁଅ ସେମିତି ନୁହେଁ। ମୋ ପୁଅ ମୋତେ ବହୁତ ଭଲ ପାଏ। ମା ବି ବାହାରିକି ଥାଏ, ପୁଅ ବି ଠିକ୍ ସମୟରେ ଆସି ଘରେ ପହଞ୍ଚିଗଲା ମାଆକୁ ବୁଲେଇ ନେବ ବୋଲି। ପୁଅ ବୁଲେଇ ବୁଲେଇ ଏମିତି ଗୋଟେ ଜାଗାରେ ଛାଡ଼ିଦେଲା, ଯେଉଁଟାକି ସେ ମା କେବେ ଆଶା ବି କରିନଥିଲା ଯେ ମୋ ପୁଅ ମୋତେ ଏଇଠିକି ଆଣିକି ପହଞ୍ଚେଇ ଦେବ ବୋଲି। ପୁଅଟି ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେଲା। ମା କାନ୍ଦୁଥାଏ। ସେ ପୁଅଟି ଦେଖିକି ନ ଦେଖିଲା ଭଳିଆ ପଳେଇ ଆସିଲା। ସେଠୁ ମୁଁ ଭାବିଲି, ଆମେ କ'ଣ ଏତେ ଅଯୋଗ୍ୟ? ଆମ ପାଖରେ କ'ଣ ଏତିକି ଯୋଗ୍ୟତା ନାହିଁ ଯେ ଆମ ପିତାମାତାଙ୍କୁ ଆମେ ଦୁଇ ଟାଇମ୍ର ଖାଇବାକୁ ଦେଇପାରିବା, ସମୟ ଟିକେ ଦେଇପାରିବା, ତାଙ୍କୁ ଟିକେ କେୟାର କରିବା, ଭଲ ପାଇପାରିବା? ଏତିକି ଯୋଗ୍ୟତା ଆମ ପାଖେ ପାଇଁ ନାହିଁ? ଛୁଆଦିନ କଥା ମୋର ମନେ ପଡ଼ୁଛି। ଛୁଆଦିନେ ଆମ ପିତାମାତା ଆମକୁ ଗୋଟେ ସୁନ୍ଦର ଶ୍ଲୋକ ଶିଖେଇଥିଲେ, ଯେଉଁ ଶ୍ଲୋକଟି ହେଉଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଶ୍ଲୋକ ଯେତେବେଳେ ଆମେ ବୋଲୁଥିଲେ, ଆମକୁ ଲାଗେ ଯିଏ ଆମକୁ ସ୍କୁଲ କଲେଜରେ ଶିକ୍ଷାଦାନ କରିଛନ୍ତି, ଆମର ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କ ପାଇଁ। କିନ୍ତୁ ଆଜିକା ସମାଜରେ ଦେଖିଲେ ମୁଁ ଭାବୁଛି, ଯିଏ ମୋତେ ଜନ୍ମଦାନ କରିଛନ୍ତି, ଯିଏ ଆମକୁ ଶିକ୍ଷାଦାନ, ପ୍ରଥମ ଶିକ୍ଷା ଦେଇଛନ୍ତି, ଆମର ପିତାମାତାମାନଙ୍କ ପାଇଁ। କ'ଣ ପାଇଁ ନା ଏ ଶ୍ଲୋକରେ ସ୍ୱୟଂ ଭଗବାନଙ୍କ ସହିତ ପିତାମାତାଙ୍କୁ ସମାନ କରାଯାଇଛି। ତ ଆମେ ଆମ ପିତାମାତାଙ୍କୁ ଅବହେଳିତ ଅନାଦର କରିବା ଯାହା ସ୍ୱୟଂ ଭଗବାନଙ୍କୁ ଅବହେଳିତ କରିବା ସହିତ ସମାନ। ଯେତେବେଳେ ଆମେ ଯୋଗ୍ୟତା ଆମ ପାଖକୁ ପଳାଇ ଆସିଲା, ଆମେ ଶିକ୍ଷିତ ହୋଇଗଲେ, ଚାନ୍ଦକୁ ଆମର ହାତ ପାଇଗଲା, ଆମେ ଭାବୁଛେ ଇଏ ଆମ ପାଇଁ ଅନାବଶ୍ୟକୀୟ ବସ୍ତୁ, ଆମର କିଛି ଦରକାର ନାହିଁ ଏମାନଙ୍କୁ, ତାଙ୍କର ଯାହା କର୍ତ୍ତବ୍ୟ ସେମାନେ କରିଦେଇଛନ୍ତି। ଆମେ ସେମାନଙ୍କୁ ଶିକ୍ଷିତ ଯେ ଆମେ ଏତେ, ସେମାନଙ୍କୁ ଆମେ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛେ, ତୁମର କିଛି ଆବଶ୍ୟକତା ଆମ ପାଖରେ ନାହିଁ। ତା ମାନେ ମୋର ଯୋଗ୍ୟତା ନାହିଁ ତମମାନଙ୍କୁ ପୋଷିବା ପାଇଁ। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେମିତି ଜନ୍ମ ଆଉ ମୃତ୍ୟୁ ଚିରସ୍ଥାୟୀ ନୁହେଁ, ସେମିତି ଯୁବ ଅବସ୍ଥା ପରେ ବୃଦ୍ଧାବସ୍ଥା ଆସିଥାଏ। ଯଦି ଆମେ ଆଜି ଯୁବ ଅବସ୍ଥାରେ ଅଛେ, ଆମର ବି ବୃଦ୍ଧାବସ୍ଥା ନିହାତି ଆସିବ। ତ ଆମେ ସମୟ ଥାଉ ଥାଉ ସୁଧୁରି ଯିବାଟା ବହୁତ ବଢ଼ିଆ ହେବ। ଯଦି ପ୍ରତ୍ୟେକ ପିଲା, ପ୍ରତ୍ୟେକ ଛୁଆ ଯଦି ତା ମା ବାପାଙ୍କୁ ଛୁଆ ଭଳିଆ କେୟାର କରିକି, ଦୁଇ ଟାଇମ୍ର ଖାଇବାକୁ ଦେଇକି, ଭଲ ପାଇକି ରଖନ୍ତା ନା, ଆଜିକା ଡେଟ୍ରେ ଏତେ ବୃଦ୍ଧାଶ୍ରମ ନଥାନ୍ତା। ଆଶା କରୁଛି ମୋର ଭିଡ଼ିଓ କାହାକୁ କଷ୍ଟ ଦେଇନଥିବ, ମୋର ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, and don't forget to subscribe. ଧନ୍ୟବାଦ।